ନମସ୍କାର। ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତ ପଳାଇ ଆସିବା ପରେ ବାଂଲାଦେଶରେ ବସବାସ କରୁଥିବା ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ କରାଯାଉଛି ଆକ୍ରମଣ। ଏହାର ପ୍ରତିବାଦରେ ଲକ୍ଷ ଲକ୍ଷ ହିନ୍ଦୁ ଢାକା ଏବଂ ଚିଟ୍ଟାଗଙ୍ଗରେ ରାସ୍ତାକୁ ଓହ୍ଲାଇ କରିଛନ୍ତି ପ୍ରତିବାଦ। ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ନିର୍ଯାତନା ଦେଉଥିବା ଲୋକଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ, ସଂସଦରେ ସଂଖ୍ୟାଲଘୁଙ୍କ ପାଇଁ 10% ଆସନ ସଂରକ୍ଷଣ ଓ ଏକ ସଂଖ୍ୟାଲଘୁ ସୁରକ୍ଷା ଆଇନ ଆଣିବା ସମେତ ଅନ୍ୟାନ୍ୟ ଦାବି କରି ଗତକାଲି ହିନ୍ଦୁମାନେ ଢାକାରେ ଶାହବାଗରେ କରିଥିଲେ ବିକ୍ଷୋଭ ପ୍ରଦର୍ଶନ। ସେମାନଙ୍କୁ ସମର୍ଥନ ଜଣାଇ ହଜାର ହଜାର ମୁସଲିମ ମଧ୍ୟ ଏହି ବିକ୍ଷୋଭରେ ହୋଇଥିଲେ ସାମିଲ। ଆସନ୍ତୁ ଜାଣିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରଥମେ ଆଳୁ ଗାଡ଼ି ଛାଡ଼ିଲେ ନାହିଁ, ପରେ ଆଳୁ ଟ୍ରକ୍ ଜଗିବାକୁ ଲଗାଇଲେ ସିସିଟିଭି। ଗଳାବାଟ ଦେଇ ଆଳୁ ଆସୁଥିବା ଜାଣି ଏଭଳି କରିଛନ୍ତି ପଶ୍ଚିମବଙ୍ଗ ସରକାର। ଓଡ଼ିଶା ସୀମା ନାଳଦା ଗାଁର ରାସ୍ତା ପାର୍ଶ୍ୱରେ ପଶ୍ଚିମବଙ୍ଗ ପୋଲିସ ସିସିଟିଭି ଲଗାଇ ଆଳୁଗାଡ଼ି ରୋକିବାକୁ ଚଳାଇଛନ୍ତି ଯୋଜନା। ଲକ୍ଷ୍ମଣନାଥ ଟୋଲଗେଟ୍ରେ ଜଗି ଆଳୁ ଗାଡ଼ି ଓଡ଼ିଶାକୁ ଛାଡ଼ୁନାହିଁ ପଶ୍ଚିମବଙ୍ଗ ପୋଲିସ। ଅପରପକ୍ଷେ ରାଜ୍ୟରେ କିଛିଟା କମିଛି ଆଳୁ ଦର। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଳୁ କିଲୋ ପିଛା 36ରୁ 40 ଟଙ୍କା ମଧ୍ୟରେ ରହିଛି। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ହେବ ତଦନ୍ତ। ପାଣ୍ଡିଆନଙ୍କ ଉପରେ ତଦନ୍ତକୁ ନେଇ ପୁଣି ଦୋହରାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭିକେ ପାଣ୍ଡିଆନ ହେଲିକପ୍ଟର ପିଛା କେତେ ଖର୍ଚ୍ଚ ହୋଇଛି, ସେ ନେଇ ହେବ ସମ୍ପୂର୍ଣ୍ଣ ତଦନ୍ତ। ଖାଲି ଏତିକି ନୁହେଁ, 400ରୁ 450 ଜାଗାକୁ ହେଲିକପ୍ଟରରେ ଯାଇଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ଗସ୍ତ ପାଇଁ ହେଲିପ୍ୟାଡ୍ ନିର୍ମାଣ ହେଉଥିଲା। ଏହାକୁ ନିର୍ମାଣ କରିବାକୁ କିଏ ଅନୁମତି ଦେଇଥିଲା, କାହା ଅନୁମତିରେ ସେ ହେଲିକପ୍ଟରରେ ଉଡ଼ୁଥିଲେ, ଜଣେ ସଚିବଙ୍କ ଗସ୍ତ ପାଇଁ କିଏ ଅନୁମତି ଦେଇଥିଲା, ସବୁକିଛିର ତଦନ୍ତ ହୋଇ ଖୁବ୍ଶୀଘ୍ର ଦଣ୍ଡବିଧାନର ବ୍ୟବସ୍ଥା ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। 93 ବର୍ଷ ବୟସରେ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ କେ ନଟବର ସିଂଙ୍କର ପରଲୋକ। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ନଟବର ସିଂ। କିଛିଦିନ ତଳେ ତାଙ୍କୁ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହାସ୍ପାତାଳରେ କରାଯାଇଥିଲା ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 64,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଗ୍ରାମ ପିଛା ରହିଛି 70,090 ଟଙ୍କା। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 70,090 ହୋଇଛି। ଅନ୍ୟପଟେ କେଜି ପ୍ରତି 83,000 ଟଙ୍କା ହୋଇଛି ରୂପା ଦର। ଆମେରିକାର ସର୍ଟ ସେଲର ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ରିପୋର୍ଟ ଆସିବା ପରେ ସେଠାରେ ଦେଖାଦେଇଛି ଉତ୍ତେଜନା। ଶନିବାର ବିଳମ୍ବିତ ରାତିରେ ଆସିଥିବା ରିପୋର୍ଟ ଉପରେ ଏହାର ପ୍ରଥମ ପ୍ରତିକ୍ରିୟା ଦେଇଛି ଆଦାନୀ ଗ୍ରୁପ୍। ହିଣ୍ଡେନବର୍ଗର ଅଭିଯୋଗକୁ ଅସ୍ୱୀକାର କରି ଆଦାନୀ ଗ୍ରୁପ୍ କହିଛି ଯେ ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ସହ ଏହାର କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ, ଯାହା ହିଣ୍ଡେନବର୍ଗଙ୍କ ରିପୋର୍ଟରେ କରାଯାଇଛି ଦାବି। ସୂଚନାଯୋଗ୍ୟ, 2017ରେ ମାଧବୀ ସେବିର ପୂର୍ଣ୍ଣକାଳୀନ ସଦସ୍ୟ ନିଯୁକ୍ତ ହେବା ପରେ 2022 ମାର୍ଚ୍ଚରେ ଏହାର ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଥିଲେ। ଏହା ପୂର୍ବରୁ 2015ରେ ସେ ଦରିଆପାରି କମ୍ପାନୀରେ ପୁଞ୍ଜି ନିବେଶ କରିଥିବା ରିପୋର୍ଟରୁ ଜଣାପଡ଼ିଛି। ସେବିରେ ମାଧବୀ ନିଯୁକ୍ତ ହେବା ପୂର୍ବରୁ କୌଣସି ପ୍ରକାର ସମ୍ଭାବ୍ୟ ଯାଞ୍ଚରୁ ତାଙ୍କୁ ସୁରକ୍ଷା ଦେବା ନିମନ୍ତେ ସେମାନଙ୍କ ନିବେଶକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ତାଙ୍କ ସ୍ୱାମୀ କରିଥିଲେ ନିବେଦନ। ଏକ ଜଟିଳ ବହୁସ୍ତରୀୟ ଦରିଆପାରି ଷ୍ଟ୍ରକ୍ର ଜରିଆରେ ସେମାନେ ପୁଞ୍ଜି ନିବେଶ କରିଥିବାରୁ ଏହାର ବୈଧତା ଏବଂ ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ମହିଳା କୁସ୍ତିରେ ଭାରତର କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କୁ ରୌପ୍ୟ ପଦକ ନେଇ ଉଜ୍ଜୀବିତ ରହିଛି ଆଶା। କୋର୍ଟ ଅଫ୍ ଆର୍ବିଟ୍ରେସନରେ ଶୁଣାଣି ସରିଥିବା ବେଳେ 13 ତାରିଖରେ ପ୍ରକାଶ ପାଇବ ରାୟ। ଭିନେଶଙ୍କୁ ଯୁଗଳ ରୌପ୍ୟ ପ୍ରଦାନ ପାଇଁ ସିଏଏରେ ଭାରତ ପକ୍ଷରୁ କରାଯାଇଛି ଆବେଦନ। ତେବେ ଏହି ରାୟ ଭିନେଶଙ୍କ ସପକ୍ଷରେ ଆସିବା ନେଇ ଦେଖାଦେଇଛି ନୂଆ ଆଶା। ଓଡ଼ିଶାରେ ମୌସୁମୀ ସକ୍ରିୟ ରହିଥିବାରୁ ଲାଗି ରହିଛି ବର୍ଷା। ଶନିବାର ନୟାଗଡ଼ରେ ସର୍ବାଧିକ 25.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 13.4, ସୋନପୁରରେ 12, ବାରିପଦାରେ 8.4, ବଲାଙ୍ଗୀରରେ 8, ଢେଙ୍କାନାଳରେ 7.6 ଏବଂ ରାଉରକେଲାରେ 4.8 ମିଲିମିଟର ବର୍ଷା ହୋଇଛି ରେକର୍ଡ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।